ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel Rashmi Odia blogs. ତ ସାଙ୍ଗମାନେ, ସମସ୍ତେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସମସ୍ତେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ। ଆଉ ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଖରାବେଳର ସମୟ ହେଲାଣି, ଏବେ ମୁଁ ରୋଷେଇ କରୁଛି। ତ ସନ୍ତୁଳା ଆଉ ଶାଗ ବନେଇବି, ଆଉ ହବି ଆଉ ମୁଁ ମିଶିକି ଆଜି କରିବୁ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ ଦିନ ପରେ। କେତେ ଜଣ ଆପଣ କମେଣ୍ଟ କରି କୁହନ୍ତି କି ମାନେ କ'ଣ ଚ୍ୟାଲେଞ୍ଜ କର, ଚ୍ୟାଲେଞ୍ଜ ଭିଡ଼ିଓ କର, ଚ୍ୟାଲେଞ୍ଜ ଭିଡ଼ିଓ କର, କିନ୍ତୁ ସମୟ ହେଉନଥିଲା। ହବି ଟିକେ ବିଜି ଥିଲେ ତାଙ୍କ ଅଫିସ୍ କାମରେ, ସେଥିପାଇଁ ଏକା ସମୟ ହେଉନଥିଲା। ମୁଁ ତ ଏନି ଟାଇମ୍ ଘରେ ହେଲା, ମୋର ସମୟର କିଛି ଇଏ ନାହିଁ, ମାନେ ଅଭାବ ନାହିଁ। ତ ଆଜି ତ ହବି ଅଛନ୍ତି ଘରେ, ସେଥିପାଇଁ ଆଜି କରିବା ଖାଇବା ଚ୍ୟାଲେଞ୍ଜ। ଆଉ ତ ବନେଇବୁ ଆଉ ହେଲା ସନ୍ତୁଳା, ଭାତ, ଶାଗ। ଆଉ କ'ଣ କ'ଣ କରି ଦେଖିବା। ଆଉ ଏବେ ତ ସନ୍ତୁଳା, ଭାତ, ଶାଗ ଏତିକି ମାନେ ଠିକ୍ ଅଛି, ତା ମାନେ ରେଡ଼ି ହେଇଛି ଏତିକି ଆଇଟମ୍ ବନେଇବା ପାଇଁ। ଆଉ ବାକି ଯାହା ବନେଇ ମାନେ ସେସବୁ ବନେଇକିରି ଖିଆ ଚ୍ୟାଲେଞ୍ଜଟେ କରିବା ହେଲା। କେବେଠୁ ହେଇନି ରମ୍ପା ରମ୍ପି ହେଇକିରି ଖାଇବାର ଚ୍ୟାଲେଞ୍ଜଟେ, ତ ହାରିକି ଜିତିକି ଦେଖିବା। ମୋତେ ତ ଲାଗୁଛି ହାରିବି ବୋଲି ହେଲା, କେବେ କେମିତି ଜିତି ଯାଉଛି ସିନା, ନହେଲେ ପ୍ରାୟ ମୁଁ ଅବିଙ୍କଠୁ ହାରିଥାଉଛି ଏକା। ତ ହଉ, ଦେଖିବା ଆଜି କ'ଣ ହେଉଛି। ତ ଚାଲନ୍ତୁ, ମୁଁ ଫଟାଫଟ ରୋଷେଇ କରିଦେଉଛି, ତାପରେ ଖାଇଲା ଆସି ମୁଁ ମିଶୁଛି ଆପଣମାନଙ୍କ ସହିତ ଚ୍ୟାଲେଞ୍ଜ ଭିଡ଼ିଓ ସହିତ। ହେଲା, ଏଇଟା ଲାଗିଗଲା ଚିମିଟା, ଘ ଘ ଘ ଘ ହେବ ସାଉଣ୍ଡ, ଆଉ କିଛି ହେଲେ ଶୁଭିବନି। ଇଏ କହିବ, ଚା ଲଗେଇଲୁ ପରା ମୋତେ, ଏବେ ତୁ ରୋଷେଇ କରେ। ଷ୍ଟାର୍ଟ କରିଦେବା ସନ୍ତୁଳା।
ତ ସାଙ୍ଗମାନେ, ବନେଇଦେବି ଏବେ ମୁଁ ସନ୍ତୁଳା, ପାଣି ସନ୍ତୁଳା। ତ କୁକର୍ ଗରମ ହେଇସାରିଲା ପରେ ଟିକେ ସୋରିଷ ତେଲ ପକାଇଦେଲି। ଆମର ତ ଓଡ଼ିଆ ଘରେ ଘରେ ପୁରା ବନଉଥିବା ସନ୍ତୁଳା ରେସିପିଟା। ସନ୍ତୁଳା ରେସିପି ପାଇଁ ଅଲଗା ଅଲଗା ପରିବା ବି ସବୁ ମାନେ ୟୁଜ୍ ହୁଏ, କିଏ କେଉଁ ପରିବା ପକାନ୍ତି। ମୁଁ ଆଜି ସନ୍ତୁଳାରେ ବୋଇତାଳୁ, ଅମୃତଭଣ୍ଡା, ବାଇଗଣ, ଆଳୁରେ କରୁଛି। ଜିରା ସୋରିଷ ଫୁଟେଇଦେଲି। ତେଲ ଗରମ ହେଇସାରିଲା ପରେ ତାପରେ ରସୁଣ ଟିକେ ବେଶିକି ଟିକେ କୁଟିକିରି ପକାଇଦେଲି, କଞ୍ଚା ଲଙ୍କା ପକାଇଦେଲି ଆଉ ପିଆଜ ମଧ୍ୟ କାଟିକିରି ପକାଇବି। ଏଇଟା ପ୍ରଥମେ ମୁଁ ଯେଉଁ ରସୁଣଟା ଭାଜି ହେଇସାରିଲା ପରେ ପିଆଜଟା ପକାଇଲି। ରସୁଣଟା ନହେଲେ କଞ୍ଚା ସ୍ମେଲ୍ ହେବ, ସେଥିପାଇଁ। ଆଉ ଭାଜିଦେଲେ ନା ରସୁଣର ସ୍ମେଲ୍ଟା ଭଲ ଆସେ। ଆଉ ସନ୍ତୁଳାକୁ ରସୁଣ ଆଉ କଞ୍ଚା ଲଙ୍କାର ଫୁଟଣଟା ଭଲ ଲାଗେ। ଆମ ସାଇଡ଼୍ରେ ନା, ଗଞ୍ଜାମ ସାଇଡ଼୍ରେ, ଆଉ ଖାସ କରି ବ୍ରହ୍ମପୁରରେ ଯେଉଁମାନେ ଗଞ୍ଜାମ ସାଇଡ଼୍ରେ ତ ଏମିତି ହିଁ ବନାନ୍ତି। କାରଣ ମୁଁ ଯେବେ ସନ୍ତୁଳା ବନାଏ ନା, ମୋତେ କେତେଟା କମେଣ୍ଟ ବି ଆସେ ଯେ ଦିଦି ହଳଦୀ ଗୁଣ୍ଡ ନ ପକେଇକି ଖାଆନ୍ତିନି ବୋଲି। କିନ୍ତୁ ଆମ ସାଇଡ଼୍ରେ ନା ସନ୍ତୁଳାରେ ଏମିତି ହିଁ ବନେ, ମାନେ ହଳଦୀ ଗୁଣ୍ଡ ପଡ଼େନି। ହଳଦୀ ଗୁଣ୍ଡ ପଡ଼ିଲେ ସେଇଟା ତରକାରୀ ପରିକା ହେଇଯାଏ। ତ ଆମେ ସନ୍ତୁଳା କଲେ ଆମ ଘରେ, ଶାଶୁ ଘରେ ହଉ, ମାନେ ମୋ ମା ଘରେ ହଉ, ଏମିତି ହିଁ ସନ୍ତୁଳା ବନାଏ। ତ ବା ସବୁ ପରିବାପତ୍ର ପକାଇଦେଲି। ପିଆଜଟା ଭାଜି ହେଇଗଲା ପରେ ଆଉ ତାପରେ କ'ଣ, ସନ୍ତୁଳା ତ କିଛି ନାହିଁ, ଅଳ୍ପ ଟିକେ ଭାଜି ଦେଇକି ପାଣି ଦେଇଦେବା କଥା। ଆଉ ଟିକେ ପାଣି ପାଣିଆ ସନ୍ତୁଳା ବନଉଛି, ଆଉ ନା ହିଁ ପାଣି ସନ୍ତୁଳା। ଏଇଟା ପ୍ରାୟ ଆମର ଯେଉଁ ଡେଲିଭରି ପରେ ସନ୍ତୁଳାଟା ବେଶୀ ମାନେ ସବୁଦିନ ରୁଟିନରେ ରହେ ପୁରା ମାସେ 2 ମାସ ଯାଏଁ। ରାତିରେ ଖାସ କରି ରୁଟି ସନ୍ତୁଳା ପୁରା କମ୍ବିନେସନ୍ ତାର। ଆଉ ଆମେ ତ ଏବେ ମଧ୍ୟ ରାତିରେ ପ୍ରାୟ ସନ୍ତୁଳାଟା ହୁଏ, ରୁଟି ସହିତ ଭଲ ଲାଗେ ସନ୍ତୁଳାଟା। ଆଉ ମୋତେ ଏମିତି ଗରମ ଗରମ ଭାତରେ ମଧ୍ୟ ସନ୍ତୁଳାଟା ଖାଇବାକୁ ଭଲ ଲାଗେ। ତ ଆଜି ଡାଲି କରୁନି, ଏଇ ପାଣି ସନ୍ତୁଳାରେ ହିଁ ଆମେ ଖାଇବୁ ଆଜି, ଚ୍ୟାଲେଞ୍ଜ କରିବୁ। ଆଉ ତାପରେ ଏଇଠି ବଢ଼ି, ଆଳୁ, ବଢ଼ି, ବାଇଗଣ ପକେଇକିରି ମୁଁ ଶାଗ ଭାଜୁଛି। ତା ବଡ଼ି ମାନେ ସୋରିଷ ଟିକେ ଫୁଟେଇ ଦେଇଥିଲି, ତାପରେ ରସୁଣ ଟିକେ ଫୁଟେଇକିରି ବାସ୍ ଯେମିତି ଶାଗ ଭାଜିବା କଥା ଭାଜିଦେଲି, ଟିକେ ପାଣି ଦେଇଦେଲି। ଏଇଟା ଯେମିତି କହିଥିଲି ନା, ଶାଗ ଜାଗା ଟିକେ ପାଣି ଦେଲେ ହିଁ ସିଝେ, ଆଉ ଟିକେ ମୁଦୁ ମୁଦୁ ହେଇକି ସିଝେ, ଭଲ ଲାଗେ ଖାଇବା ପାଇଁ। ନ ପାଣି ଦେବାନି ନନେଇକି ଏକା ରହିବ ଯେଉଁ ହେଲେ ମୋତେ ପରିବା ପତ୍ର ହଉ, ଶାଗ ହଉ, ଯୋଉଟା ହଉଛି ହଉ, ଟିକେ ପାଣି ଛିଞ୍ଚିଲେ ହିଁ ତାର ମାନେ ଟିକେ ଭଲସେ ଟିକେ ଭାଜି ହୁଏ। ଆଉ ଶାଗଟା ଏବେ ପାଣି ଦେଇ ଦେଇଥିଲି, ଆଉ ପାଣି ଦେବା ଦରକାର ନାହିଁ, ଯେତିକି ଦେଇଥିଲି ସେତିକି ହେଇଗଲା। ଲୁଣ ପକେଇଦେଲି, ବାସ୍ ଏବେ ଭାଜି ହେଇଯିବା କଥା। ଆଉ ଶାଗ ଭଜା, ସନ୍ତୁଳା ଆଉ ଆଜି ଆମର ଲଞ୍ଚରେ। ଆଉ ତ ଆଗୁ ଆଗୁ ଦେଖିବେ ଆପଣମାନେ ଆଜିର ଚ୍ୟାଲେଞ୍ଜରେ କିଏ ଜିତିବ, କିଏ ହାରିବ, ଭାତ ଖିଆ ଚ୍ୟାଲେଞ୍ଜ ହେଲା। ତ ଶାଗ ମଧ୍ୟ ଭାଜି ହେଇସାରିଲାଣି, ଏବେ ଆଉ ଟିକେ ପରେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ମୁଁ ପାମ୍ପଡ଼ ଟିକେ ଛାଣିବି।
ପାଣିଆ ସନ୍ତୁଳା କରିଛି, ଆଉ ଡାଲି କରିନି, ଏ ସନ୍ତୁଳା ହିଁ ଗୋଳେଇ ଖାଇବୁ, ସେଥିପାଇଁ ପାଣି ସନ୍ତୁଳା କରିଛି। ଏଇଟା ପାଣି ସନ୍ତୁଳା।
ଆର ନାଁ ହେଉଛି ପାଣି ସନ୍ତୁଳା, ଢଙ୍କ ପାଣି ସନ୍ତୁଳା। ଯେମିତି ଡଙ୍କ ତୋରାଣୀ, ଇଏ ସେମିତି ଢଙ୍କ ସନ୍ତୁଳା। ଅମୃତଭଣ୍ଡା ଯାକ ଅନେଇକି ଅଛନ୍ତି ନା, ଆମେ ଯାହାହେଲେ ହେଇଯିବ, ଆମେ ନଉନୁ ବୋଲି ଅନେଇକି ଅଛନ୍ତି। ତୁ କେତେ ଦାବୁଛୁ ଦାବେ, ଆମେ ଏମିତି ଏକା ଅନେଇକି ରହିବୁ। हम झुकेंगे नहीं। तो कितना दबा बेला में हम दबेंगे नहीं, ऐसे ही अना के रहेंगे। हम बिल्कुल भी दबेंगे नहीं, हम खंड खंड नहीं होंगे, ऐसे ही हम लोग रहेंगे। चलो, ଖାନା ରେଡ଼ି। ଭାତ, ଢଙ୍କ ପାଣି ସନ୍ତୁଳା, ପାମ୍ପଡ଼ ଆଉ ଶାଗ ଭଜା। ବଢ଼ି ବାଇଗଣ ଶାଗ ଦେଇକିରି ଭାଜିଛି, ବଢ଼ି ବାଇଗଣ ଦେଇକିରି ଶାଗ ଭାଜିଛି। ସେଇ ଶାଗ ଭଜା, ପାମ୍ପଡ଼ ଆଉ ଢଙ୍କ ପାଣି ସନ୍ତୁଳା ବନେଇ ଆମେ ଏମିତି ବନାଉ ସାଙ୍ଗମାନେ, ଭଲ ଲାଗେ ଖାଇବା ପାଇଁ। ଡାଲି ଯେଉଁଦିନ ଖାଇବାକୁ ଇଚ୍ଛା ହେବନି କିମ୍ବା ଡାଲି ନ ବନେଇବ ମାନେ ଏମିତି ଟିକେ ପାଣି ପାଣି ସନ୍ତୁଳା କରିଦେବେ, ଖାଇଦେବେ, ମସ୍ତ ଲାଗିବ। ହେଲା, ବହୁତ ହେଲ୍ଦି ରେସିପି। ଯାହାକୁ ଭଲ ଲାଗିଲା ହେଲେ ବନେଇବେ, ଯାହାକୁ ନ ଭଲ ଲାଗିଲା ବନେଇବେନି। ଆପଣଙ୍କୁ ଯେମିତି ପସନ୍ଦ ସେମିତି ବନେଇବ, କ'ଣ ଅଛି। ତ ଏ ଦେଖନ୍ତୁ, ଭାତ ହେଲେ ବାଢ଼ିଦେଲି, ଏବେ ସନ୍ତୁଳା ସବୁ ବାଢ଼ିକିରି ଟେବୁଲ୍ ଉପରକୁ ନେଇଛି। ହବି ମଧ୍ୟ ରେଡ଼ି ହେଇକିରି ପଳେଇ ଆସିଲେଣି। ବାସ୍, ଏବେ ରାମ୍ପା ରାମ୍ପି ହେଇକିରି ଖାଇବା ଚ୍ୟାଲେଞ୍ଜଟା କରିବ ହେଲା। ତାପରେ ଆଜି କିଏ ଜିତିବ କିଏ ହାରିବ ଦେଖିବା, ଆଉ ସେଇଟା ଉପର ବାଲା ଫେସଲା କରିବ। ଆଉ ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି ଯଦି ଭଲ ଲାଗିଲା ତାହେଲେ ନିହାତି ଲାଇକ୍ କମେଣ୍ଟ କରିବେ, କମେଣ୍ଟ ତ ନିଶ୍ଚୟ କରିବେ ହେଲା।
ଜୟ ଜଗନ୍ନାଥ ସାଙ୍ଗମାନେ, ଗୁଡ୍ ଆଫ୍ଟରନୁନ୍। ଆଉ ଆଜି ଆମ ଦି ଜଣଙ୍କୁ ଆପଣ କିଚେନରେ ଗୋଟେ ସାଥିରେ ଦେଖୁଛନ୍ତି ମାନେ ଆପଣ ବୁଝିପାରୁଥିବେ କ'ଣ ପାଇଁ।
ମୁଁ କହିସାରିଲିଣି।
କହିଦେଇଛ କି?
ଚ୍ୟାଲେଞ୍ଜ।
ମୁଁ ଭାବୁଥିଲି ତମେ କହିନ, ମୁଁ ଏଇଟା କହିକି ସରପ୍ରାଇଜ ଦିଏ ବୋଲି।
ଆମେ ଚ୍ୟାଲେଞ୍ଜ କରିବୁ ସାଙ୍ଗମାନେ, ଥାଳି ଧରିକି ବହି ପଡ଼ିଲୁ ଆମେ, ଓଡ଼ିଆ ଥାଳି।
ତ ସାଙ୍ଗମାନେ, ଓଡ଼ିଆ ଥାଳି।
ଆଜି ଢଙ୍କ ପାଣି ସନ୍ତୁଳା।
ଢଙ୍କ ପାଣି ସନ୍ତୁଳା ନାହିଁ, ପାଣି ସନ୍ତୁଳା।
ପାଣି ସନ୍ତୁଳା। ଟିକେ ପାଣି ଅଧିକ କରୁଛି, କାରଣ ଡାଲି କରିବାକୁ ପଡ଼ିବନି ମତେ ବୋଲି ଗୋଳି।
ପଖାଳ କରିଦେଲାନି? ପଖାଳ କରିଦେଲେ ଆହୁରି ବଢିଆ ହେଇଥାନ୍ତା।
ପଖାଳ ପାଗକୁ ଖାଇବାକୁ ଇଚ୍ଛା ହଉନି।
ପଖାଳ ଚ୍ୟାଲେଞ୍ଜର ଅଲଗା ମାନେ ରେସିପି ଦରକାର।
ମଜା।
ଟମାଟୋ ବଢି।
ଅଲଗା ରେସିପି ଦରକାର। ନାଇଁ, ମାନେ ପାଗକୁ ଗଲେ ଭଲ ଲାଗୁନି। ନିଦୁଆ ନିଦୁଆ ପାଗକୁ ଆହୁରି ନିଦୁଆ ନିଦୁଆ ଲାଗିବ। ଥଣ୍ଡା ପାଗ ଅଛି ନା, ସେଥିପାଇଁ କରିନି। ସନ୍ତୁଳା, ବଢ଼ି ବାଇଗଣ ପକେଇକି ଶାଗ ଭଜା, ପାମ୍ପଡ଼।
ବର୍ଷେ ପରେ କରୁଛେ କି ଆମେ ଚ୍ୟାଲେଞ୍ଜ?
ବର୍ଷେ ନାଇଁ, 8 7 7-8 ମାସ ତ ହେଇଯିବ ବୋଧେ।
କ'ଣ କରିଥିଲେ ଲାଷ୍ଟ ମନେ ଅଛି?
ଲାଷ୍ଟ
ଦେଖିବା, ଏତେ ମାଛ ଖାଉଛ, ତମ ବ୍ରେନ୍ ଟେଷ୍ଟ କରିବା।
ଶୁଖୁଆ ପୋଡ଼ା, ଏମିତି ଗୋଟେ ପୋଡ଼ା ପୋଡ଼ି ଶୁଖୁଆ ପୋଡ଼ିଥିଲି ସେଦିନ। ହଁ, ଟମାଟୋ ଶୁଖୁଆ ପୋଡ଼ା, ଭାତ, ଆଉ କ'ଣ ଆଇଟମ୍ ହେଇଥିଲା ମାନେ ଶୁଖୁଆଟା କିନ୍ତୁ ମନେ ଅଛି। ଶୁଖୁଆ ପୋଡ଼ା କରିଥିଲି।
ସାଙ୍ଗମାନେ, ତମକୁ ହେଲେ ପୁରାପୁରି ମନେ ନାହିଁ।
ମୁଁ ଯେତେବେଳେ ଜିତିଥିଲି ଲାଷ୍ଟ ଏପିସୋଡରେ, ଲାଷ୍ଟ
ସାଙ୍ଗମାନେ ସାଙ୍ଗମାନେ, ଯୋଉ ସାଙ୍ଗକୁ କ'ଣ କ'ଣ ରେସିପି ଥିଲା ମନେ ଅଛି ମାନେ ଫଟାଫଟ କମେଣ୍ଟ କରି କହିବେ। ଯାହାର ଜଲ୍ଦି ଆସିବ ତାଙ୍କୁ ପିନ୍ କରାହବ।
ଲାଷ୍ଟ ଯୋଉ ଆମେ କରିଥିଲୁ ଚ୍ୟାଲେଞ୍ଜ ଭିଡ଼ିଓ, 5-7 ମାସ ହେଇଗଲାଣି, 5 ମାସ ତ ହେଇଯିବଣି। ଶୁଖୁଆ ପୋଡ଼ିଥିଲି, ଟମାଟୋ ହେଲେ ପୋଡ଼ା ପୋଡ଼ା ପୋଡ଼ି ପାଗ ହେଇଥିଲା।
5 ମାସ ତ ଚାନ୍ସ ନାହିଁ, ମୋର ଏତିକି ମେମୋରି ଅଛି, 5 ମାସ ତ ନାହିଁ।
ନାଇଁ, ହଁ।
ତାଠୁ ଆହୁରି ପୁରୁଣା।
ନାଇଁ, 5-6 ମାସକ ହବ, 4-5 ମାସକ ହବ, ବେଶୀ ନାହିଁ।
ଜାନୁଆରୀ ଆମେ ଯୋଉ ଓଡ଼ିଶା ଯାଇଥିଲେ।
ତାପରେ ଶୁଖୁଆ ଆଣିଲା ପରେ କରିଥିଲି।
କରିଥିଲୁ କି?
ଛୋଟ ଛୋଟ ଶୁଖୁଆ ଥାକ ନା।
ତମେ ମାନେ ପ୍ରୁଭ୍ କରୁଛ ମାଛ ଖାଇଲେ ବ୍ରେନ୍ର ପାୱାର ବଢୁଛି ବୋଲି ନା କ'ଣ?
Obviously.
Obviously.
ନାଇଁ।
ଓ, ମୁଁ ଚେକ୍ କରି ରହିଥାଉ।
ସିନ୍ ନାଇଁ, ବହୁତ ବିଦ୍ୱାନ ଲୋକ ଅଛନ୍ତି ମାନେ ଭେଜିଟେରିଆନ ଅଛନ୍ତି, ମତେ ଟିକେ କୁଟି ଦେଇକି ଯାହା ହେଲା ଆଇଁଷ ଆଣି ନିଜେ ତ ଆଇଁଷ ଖାଉଛୁ ଖାଉଛୁ, ଆହୁରି କହୁଛୁ କଣ ନା ଆଇଁଷ ମାନେ ଏକ୍ଜାମ୍ପଲ ହବି ମଧ୍ୟ ଅଛନ୍ତି।
ମୁଁ ହେଲେ ଚେକ୍ କରିବି। ଆହୁରି ଆହୁରି।
ଖାଲି ଏଥିରେ କ'ଣ ଅଛି, ମାନେ ଭେଜିଟେରିଆନ ଲୋକମାନେ ବହୁତ ବିଦ୍ୱାନ ଲୋକ ଅଛନ୍ତି ଯେଉଁମାନେ ଭେଜିଟେରିଆନ।
ତ ସାଙ୍ଗମାନେ, ଚାଲ ଏବେ ରାମ୍ପା ରାମ୍ପି ହେଇକି
ରାମ୍ପିକିରି ଏବେ ଖାଇବା ଆଉ କିଏ ଜିତିବା କିଏ ହାରିବା।
ନାଇଁ, ଧୀରେ ଧୀରେ ଆଜିର ଆଜିର କନସେପ୍ଟ କିଏ କେତେ ସମୟ ସ୍ଲୋରେ ଖାଇପାରିବ।
ଧୀରେ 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 ଖାଇବି। ନାଇଁ, ସମାନ ଖାଇବା। ଯଦି ତମେ ଜୋରରେ ଖାଇବା ହେଲେ ମୁଁ ଖାଇପାରିବି, ମୋ ଛାତିରେ ଲାଗିଯିବ, ପୁଣି ମରିଛି, ଆଉ ନେକ୍ସଟ ଚ୍ୟାଲେଞ୍ଜ କରିପାରିବିନି। ଏକଦମ ସ୍ଲୋ।
ରଶ୍ମି ଓଡ଼ିଆ ବ୍ଲଗ୍ସ, ବଡ଼ ଅପରଚ୍ୟୁନିଟି ମତେ ମିଳୁଛି। ରଶ୍ମି ଓଡ଼ିଆ ବ୍ଲଗ୍ସ ମୋର।
ମୁଁ ଦେଖନ୍ତୁ କି ହଜବେଣ୍ଡ ଥିଲା, ଆଉ ଦୁଶ୍ମନ ଦରକାର ନାହିଁ, ହେଲା। ହଉ ତ ଚାଲନ୍ତୁ।
ମାନେ ଅନାୟାସରେ ତମର 2-3 ବର୍ଷର ଯୋଉ ଚେଷ୍ଟା ପ୍ରଚେଷ୍ଟା, ମୁଁ ରେଡିମେଡ
ପ୍ରଚେଷ୍ଟା, ତମେ ପୁରା ରେଡିମେଡ ବସିବ।
ସେମିତି ହବନି। ରଶ୍ମି ଓଡ଼ିଆ ବ୍ଲଗକୁ ରଶ୍ମି, ହଁ, ରଶ୍ମି, ମୁଁ ଧୀରେ ଧୀରେ ଖାଇବି ସେଥିପାଇଁ।
ମୁଁ ସେଥିପାଇଁ ଧୀରେ ଧୀରେ ଖାଇବି।
ରଶ୍ମି ଓଡ଼ିଆ ରଶ୍ମି ଓଡ଼ିଆ ବ୍ଲଗରେ ରଶ୍ମି ନଥିଲେ ଓଡ଼ିଆ ବ୍ଲଗ ଦେଖିବେନି ଲୋକେ।
ଆଜି ପ୍ରୁଭ୍ କରିବ। ହଁ, ଦେଖିବେ।
ଦେଖିଏ ଓଡ଼ିଆ ବ୍ଲଗ ଦେଖିଏ, ରଶ୍ମି ଓଡ଼ିଆ ବ୍ଲଗ ଦେଖିବେନି ନା କ'ଣ?
କିଏ ଜାଣେ, କିଏ ଜାଣିଛି। ହଉ ଛାଡ଼ନ୍ତୁ। ଆଜି ଯଦି ଜିଜୁ ଜୋର ଜୋର ଖାଇଲେ ମାନେ ତାଙ୍କ ଭାବିବେ ଯେ ଯୋଉଟା ତାଙ୍କ ପାଟିରୁ ବାହାରିଲା ସେଇଟା ସତ କଥା ହେଲା ନା? ସେଥିପାଇଁ ଆଜି ଯଦି ଜିଜୁ ଜିତିଲେ, ଜିଜୁ ଜିତିଲେ, ତାହେଲେ ଭାବିବେ ଯେ ଦିଦିଙ୍କ ପ୍ରତି ଏତେ ତାଙ୍କର କ'ଣ ଯେ ପ୍ୟାର, ଭଲ ପାଇବା, ଲଭ୍ ନାହିଁ।
ନାଇଁ, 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 ନାଇଁ। କମି ଆସିଲାଣି। ନାହିଁ ଆଉ।
ଆଉ ଚାଲ ଖାଇବା ଚ୍ୟାଲେଞ୍ଜ ଷ୍ଟାର୍ଟ କରିବା। ମାନେ ଲଭ୍ ଥିଲେ ମଧ୍ୟ ରଖିବାକୁ ବାଧ୍ୟ, ନଥିଲେ ମଧ୍ୟ ମୁଁ ରହିବାକୁ ବାଧ୍ୟ। ମୁଁ ରହିବି ତ ଆଉ କୁଆଡ଼େ ଯିବି ଆଉ?
ଗଲେ ମଧ୍ୟ ଆଜି ରାତିରେ ଡରେଇ।
ଦୁଇଟା ଗୋଟେ ଦେଇଦେଇଛି ମୋତେ ତମେ। ପାମ୍ପଡ଼ ଦୁଇଟା ଯାକ ଖାଇବ ନା ରଖିଦିଅ?
ମୁଁ ଖାଇଦିଏ।
ଖାଇବ ତ? ମୁଁ ଗୋଟେ ପାମ୍ପଡ଼ ନେଇଛି, ମୁଁ ଦୁଇଟା ପାମ୍ପଡ଼
ସାଙ୍ଗମାନେ, ମୁଁ ନିଜେ ଚୁଜ୍ କରିଛି ଦୁଇଟା ପାମ୍ପଡ଼ ଖାଇବା ପାଇଁ। ଏଇଟା କିଛି ଗେଣ୍ଡି ନାହିଁ, ଏଇଟା ମାନା ଯିବନି।
ସେଇଟା ଖାଇଦେବେ ତାଙ୍କ।
ହଉ। ଆରେ ବାପରେ, ଷ୍ଟ୍ରାଟେଜି ବନେଇ ସାରିଲଣି। ଆବା ଭାଙ୍ଗି ଭାଙ୍ଗିକି ନାଇଁକି ରୋ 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 ରୋ, ମୋର ଭାଙ୍ଗେ। ବୁଦ୍ଧିଟା ଇଆଡ଼େ କଥା କଥାରେ ସିଆଡ଼େ, ମାନେ ମାଇଣ୍ଡଟା ସିଆଡ଼େ, ମାନେ କି ନୋଟିସ୍ କରିପାରିବନି ନାଇଁ କି?
ସେମିତି କିଛି ନାହିଁ।
ସିଏ ବି କିଛି ନାହିଁ।
ତ
ଆଉ 20 ବର୍ଷ ଲାଗିବନି ମୋତେ ତମକୁ ଚିହ୍ନିବାକୁ ହେଲା।
ତ ସାଙ୍ଗମାନେ, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଖାଇବା ଚ୍ୟାଲେଞ୍ଜ। ହେଲା, ଭାତ, ସନ୍ତୁଳା, ଶାଗ ଭଜା, ଆମର ଖାଣ୍ଟି ଓଡ଼ିଆ ସନ୍ତୁଳା, ଖାଣ୍ଟି ଓଡ଼ିଆ ଖିଆ ଚ୍ୟାଲେଞ୍ଜ।
ସନ୍ତୁଳା, ଶାଗ ଭଜା, ଭାତ, ପାମ୍ପଡ଼। ତ 2
1 2 3 ଷ୍ଟାର୍ଟ। ଆଜି ସ୍ଲୋ ସ୍ଲୋ ଖାଇବା।
ହଁ, ହଲି ହଲି।
ମାନେ ହଲି ହଲି ନାହିଁ, ସମାନ ଯେମିତି ଖାଉଛୁ ସେମିତି ଖାଇବା।
ଝୁଲି ଝୁଲି। ହଁ ବା, ତମ ଷ୍ଟାଇଲରେ ଇନ୍ ଇନ୍ ହେବା, ଖସିବ ଏଇଠୁ ବେକରୁ, ହଁ, ପେଟକୁ ଖସିବ ହେଲା।
ଲୁଣ ଠିକ୍ ଅଛି ସନ୍ତୁଳା ନା?
ହୁଁ, କଥା ବି ହେଇପାରିବ ଆଜି।
ହୁଁ।
ହୁଁ।
କଥା ହେଇ ସ୍ଲୋ ଖାଇବା, ମୁଁ ବିଲକୁଲ ସ୍ପିଡ଼ରେ ଖାଇପାରିବିନି। ଯାହାର ଆଜି ସ୍ପିଡ଼ ବଢ଼ିବ ସେ ଫାଇନ୍ ଦେବ।
ସାଙ୍ଗମାନେ, ଆଉ ଗୋଟେ ମାଇଣ୍ଡ ଆପ୍ଲାଏ କରିଛନ୍ତି ସିଲି, କହିଦେଇକି।
କ'ଣ?
ତମ ପୋଲ ଖୋଲିଦେଇକି।
କି ବୋଲ କହିଲ?
ତମ ହାତଟା ଫ୍ରି ଅଛି ପୁରା, ଏଇନେ ଜଲ୍ଦି ଜଲ୍ଦି ଖାଇବା। ମୋ ହାତଟା ଲାଗିଯାଉଛି, ମୁଁ ସାଇଡ଼୍ ହେଇପଡ଼ିଲି ତମ ଏବେ ଫ୍ରି ହେଲା।
ହେଲା ତ?
ହୁଁ।
ଆଉ ମୁଁ ଗେନ୍ଦୁରି କୌଣସି କାରଣରେ କାଢ଼ିବାକୁ ଚାହୁଁନି। ମୁଁ କହିଲି ସ୍ପିଡ଼ ବଢ଼ିବ ତମେ ଖାଇବାର ବୋଇଲେ ଆଜି ଫାଇନ୍ ଦେବ। ଆଜି ମୁଁ କହିଛି କାରଣ ରିସ୍କ ନେବାର ନାହିଁ, ସ୍ପିଡ଼ ସ୍ପିଡ଼ ଖାଇବେନି, ଛାତି ତଣ୍ଟି ଲାଗିବ। ଏବେ ସ୍ଲୋ ସ୍ଲୋ ଖାଇବା। ସ୍ଲୋ ଖାଇବ, ବେଶୀ ସ୍ପିଡ଼ ଖାଇବ ବୋଲେ ମୁଁ ଆଉ କେବେ କରିନି ଚ୍ୟାଲେଞ୍ଜ।
ଏଥର ତିନି ହେଲେ ଜିତିଯା, ତାପରେ ପଛ ଆର କଥା ଦେଖିବା।
ହୁଁ, ଦେଖୁନ ମୋ ସ୍ପିଡ଼ ଦେଖୁନ ଖାଇବା, ମୁଁ ପୁରା ସ୍ଲୋ ଖାଉଛି। ସ୍ପିଡ଼ ଖାଲି ଛାତିରେ ଲାଗିଛି, ଡର ଲାଗୁଛି। ବାବା, ଖାଇସାରିଲା ପରେ ଅନେଜ ଫିଲ୍ ହେଉଛି ନା ହଉନି?
ସତ କଥା।
ସେଇଟା ସେଥିପାଇଁ ଏକା ମୁଁ କହୁଛି ଆରାମସେ ଖୁଅ। ସ୍ପିଡ଼ ଆମେ ଖାଇଦେଉଛୁ ବେଳେବେଳେ, ଚ୍ୟାଲେଞ୍ଜ କଲା ସେତେବେଳେ ଜଣା ପଡ଼ୁନି ଖାଇବାର। ଗୋଟେ ଅଧଘଣ୍ଟା ପରେ, 20 ମିନିଟ୍ ପରେ ଗୋଟେ ଅନେଜି ଫିଲ୍ ହେଉଛି, ବହୁତ ମାନେ ଇଏ ଲାଗୁଛି।
ଭଲ କେତେ ଶ୍ରଦ୍ଧା ରନ୍ଧା ହେଉଛି ନାଇଁ କି?
ହୁଁ, ସେଥିପାଇଁ ମୁଁ ଚ୍ୟାଲେଞ୍ଜ ଭିଡ଼ିଓ ବହୁତ କମ୍ କରୁଛି। ତମ ସ୍ପିଡ଼ରେ ତ ମୁଁ ଖାଇପାରିବିନି କେବେ ହେଲେ ବି। ପାମ୍ପଡ଼ ଖାଇବା ଆଉ ପାମ୍ପଡ଼ କେତେ ପାମ୍ପଡ଼ ଛାଣୁଛି।
ମୋତେ ଖାଇସାରି ମାଗି।
ତମ ସ୍ପିଡ଼ ବଢ଼ୁଛ ତ।
ନା।
ଆଉ ସନ୍ତୁଳା ତାହେଲେ କେମିତି ସରିଗଲାଣି?
ସନ୍ତୁଳା କମ ଦେଇଛି।
ହୁଁ।
ନା, ଟେଷ୍ଟ ହେଇଛି ଦିଟା କଥା ଆଉ।
ସ୍ପିଡ଼ ଖାଉନ ନା? ହୁଁ, କହିଲେ ଶୁଣୁନ। କହିଛି କଥା ହେଇ ଖାଇବାନି, ମୋତେ ବିଜାର ଲାଗୁଛି ନହେଲେ।
ହୁଁ, ଖାଇବା।
ଆଉ କ'ଣ କୁହ?
ହୁଁ।
କ'ଣ ହାଲଚାଲ ସବୁ ଭଲ ତ?
ବଢ଼ିଆ।
ଖାଲି ଭାତ ଆଳିଆ ମନା। ହାପୁଡ଼ିଲାନି, ସ୍ପିଡ଼ କୁହନା। ପାଣି ପିଅ, ପାଣି ପିଅ। ଆରେ, ପାଣିଟା ପିଅ।
ହଏ।
ହୁଁ, ପାଣିଟା ପିଅ। ଧୀରେ ଧୀରେ। ପାଣିଟା ପିଅ। ମତେ ଲାଗୁଛି ଭାତ ଟିକେ ଟାଣ ହେଇଯାଇଛି ବୋଲେ ପାଣି ଟିକେ କମ୍ ଦେଇଦେଲି ଆବସେଣ୍ଟ। ବେଶୀ ମୋର ଆବସେଣ୍ଟ ମାଇଣ୍ଡ ହେଇଯାଉଛି। କାମ ଆଡ଼େ କିଛି ଆଉ ମନ ଲାଗୁନି। ହୁଁ। ରୋଟି ଖୁଆ, ଦେହ ଖରାପ ହବ ମାତ୍ର କହିଦେଲି। ହୁଁ, ନା, ଭାତ କେତେ ଅଛି? ହୁଁ, ଏତେ ଗୁଣ୍ଡ ନାହିଁ। ଛୋଟ ଛୋଟ ଗୁଣ୍ଡ ପିଅ। ସରିଲା ସାଙ୍ଗମାନେ।
ଏଥର ସାଙ୍ଗମାନେ କହି କିଏ ଫାଷ୍ଟ ହେଲା, ଆମେ କିଛି କ୍ଲେମ୍ କରିବା ନାହିଁ।
ଆପଣ ମାନେ ପାଖରେ ଛାଡ଼ିଦେଲୁ, କିଏ ଫାଷ୍ଟ ହେଲା କୁହନ୍ତୁ, ହେଲା।
ତା ଆଗରୁ ଟିକେ ଦେଖି ନିଅନ୍ତୁ ପ୍ଲେଟ୍।
ଓ, ଫାଷ୍ଟ ଆମେ ମାନେ ସ୍ଲୋ ସ୍ଲୋ ଖାଇଲୁ, ତାପରେ ଭାବିଲି ଅବିଙ୍କୁ ମୁଁ ଜୋର ନ ଖାଇକି ଜିତି ପାରିବି ନହେଲେ। ହେଲେ ମଧ୍ୟ ଲାଷ୍ଟକୁ 19-20ରେ ଆଜି ହବି ମୋ ତରଫରୁ ମୋତେ ଲାଗିଲା ଯେ ହବି ଜିତିଗଲେ ବୋଲି। ହେଲା, 19-20ରେ ଆଜି ହବି ଜିତିଗଲେ ନା କିଏ ଜିତିଲା ଆପଣମାନେ କୁହନ୍ତୁ।
ନାଇଁ, ତମେ ଜିତିଛ। କାହିଁ କହିଲ?
କାହିଁକି?
ମୁଁ ତମକୁ ପାର୍ଟିସିପେଟ୍ କଲିନି।
ମୁଁ ଆଗ ସ୍ଲୋ ସ୍ଲୋ ଖାଇଲି, ଆଙ୍କେ ତାଙ୍କ ସ୍ପିଡ୍ ବଢ଼େଇଲେନି।
ସିଲି ପକ୍କା ପକ୍କା ପ୍ଲାନ୍ କରିଛି ତମ ଚ୍ୟାନେଲଟାକୁ କୁକ୍ କରିବି।
ସେଇଥିରେ ନେଇଯାଉନ। ତ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ନାଇଲେ ମୁଁ ଆଉ କିଛି ଖାଇନଥିଲି ଦିଅନ।
ଟିକେ ଟେଷ୍ଟ।
କେତେ କହିଲେ ଶୁଣେନି ଆଙ୍କା, ସ୍ଲୋ ସ୍ଲୋ ଖାଇବା ଆଉ ନ ଖାଇଲେ ଜିତିବି ବୋଲି ତ ମରି ପଡ଼ିକି ମୁଁ ଖାଇବି ନା। ଲାଷ୍ଟ ମୁଁ 5-6 ଗୁଣ୍ଡା ପୁରା ଢୋକି ନେଇଛି, ଡବଲ ଡବଲ ଥର।
ସାଙ୍ଗମାନେ, ହାତ ଯାହା ଏଡ଼ିକି ଏଡ଼ିକି, ପାଟି ଏଡ଼ିକି ତମର କେମିତି ଯିବ ଗୁଣ୍ଡା?
ତାଙ୍କର
ମୋ ଗୁଣ୍ଡା ଯାହା ଦେଖିଥାନ୍ତୁ ତମେ।
ତ ମୋ ଗୁଣ୍ଡା ହେଲେ ବଡ଼ ଯେ, ମୋ ପାଟିଟା ବଡ଼ ନା ଗୁଣ୍ଡା କ'ଣ କରିବି? ତାଙ୍କେ ଆଁ କହିଲେ ଭାକୁର ମାଛ ପରି ଏଡ଼ ବଡ଼ ହେଉଛି।
ତମେ ରୋହି ମାଛ ଏଡ଼େ।
ରୋହି ମାଛ ପରି। ମୋ ହାତ ତ ଏଡ଼ ବଡ଼, ଆଙ୍କୁଡ଼ି ହେଲେ ବଡ଼ ଗୁଣ୍ଡା କରିଦେଉଛି, ସେଟା ପାଟି ଗଲେ ତ ହବ। ତଥାପି ମୁଁ ପୁରା ନେଇଛି କେତେ ଯାକ ପାଟି ଜାଣିଛ ନା, ଏଡ଼େ ଏଡ଼େ ଗୁଣ୍ଡା। ଭିଡ଼ିଓ ଦେଖିଲେ ଜାଣିବ।
ତମର ମିନିମମ୍ 25ଟା ସାଙ୍ଗ କହିବେ ଦିଦି ଜିତିଲେ ବୋଲି।
ନା।
କହିବେ?
ହବି ମାନେ ପାଖାପାଖି ମୁଁ ଯଦି ଆଗରୁ ଆଉ ଟିକେ ଗୋଟେ ଗୁଣ୍ଡ ଯଦି ଏବେ ଲାଷ୍ଟ ଯଦି ଫୋର୍ସରେ ଖାଇଲି ନା, ଆଗରୁ ଯଦି ମୁଁ ଟିକେ ଆଉ ସେତିକି ଫୋର୍ସରେ ଖାଇଥିଲି, ମୁଁ ଜିତି ଯାଇଥାନ୍ତି। ମୁଁ ଭାବିଲି ହବି ହଁ ଟିକେ ମାନେ ରହିବେ ପୁରା, ତାଙ୍କେ କାହିଁ ରହିଯାଉଛି, ପାଣି ପିଇବାକୁ କହିକି ହେଲେ ମଧ୍ୟ ତାଙ୍କେ ତାଙ୍କର ସ୍ପିଡ଼ କି ପ୍ୟାର ନାହିଁ, ଏଇଟା ଖେଳରେ ଆଉ କଣ କ'ଣ ଯୁଦ୍ଧରେ ପ୍ୟାର ଲଭ୍ ଦେଖିଲେ ହବନି, ଆଉ ହାରିବା କଥା।
ହବି ଆଉ ପ୍ୟାର କରୁନାହାନ୍ତି। क्या मेरा हबी प्यार नहीं करता ଗୀତଟା କ'ଣ?
मेरे हस्बैंड मुझको प्यार नहीं करते, टिंग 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 टिंग, खाने के लिए कुछ नहीं करते, जल्दी जल्दी खा लेते। उफ।
ଭଲ ଲାଗିଲା ସନ୍ତୁଳାଟା, ମସ୍ତ ଟେଷ୍ଟି ହେଇଥିଲା।
ସାଙ୍ଗମାନେ।
କିନ୍ତୁ ଭାତ ଟିକେ ଟାଣ ହେଇଯାଇଛି ଆଜି ଅଳ୍ପ। ମାନେ ଆମର ଯେତିକି ଖାଉ ନା, ଆମେ ସମାନ ଭାତ ଖାଉ ନା, ବେଶୀ ସଫ୍ଟ ନା ବେଶୀ ହାର୍ଡ଼। ତ ଆଜି ହାଡ଼ କହୁଛି, ଟାଣ। ତ ଆଜି ଭାତଟା ମନେକର ଆମେ ଖାଉଛୁ
ଗୋଟେକୁ ଦିଟା ପାଣି ମାନେ?
ଆଜି ବୋଧେ ମୁଁ ନାଇଁ, ଗୋଟେ ମୁଁ ରାଇସ୍ କୁକର୍ ପକେଇଲି, ଗୋଟାକୁ ତିନିଟା ପାଖାପାଖି ପାଣି ପକଉଛି।
ଗୋଟେକୁ ତିନି ଟାଣ ହେଇଯାଇଛି କି?
ଟିକେ ମୋତେ ଲାଗିଲା ଟାଣ ହେଲା। ତମକୁ ସେମିତି ଲାଗିଲାନି କି?
ମତେ କିଛି ଲାଗିଲାନି।
ତମେ ତ ଢୋକି ଦେଇକି ପଳେଇଥିଲ କି ଅଳ୍ପ ଟାଣ ହେଇଯାଇଥିଲା।
କେତେ ପ୍ରକାର ଚେଷ୍ଟା କଲ, ହଁ, ହେଲେ ପାଣି ଟିକେ ପିଇଦିଅ।
ପାଣି ତମେ ଏକୁଡ଼ି ମାରୁଥିଲ ତ ମୋତେ ଡର ଲାଗିଲା।
ହଁ, ସତ, thank you.
ନାଇଁ, ସେଇଟା ପାଇଁ ଛାତିରେ ଲାଗିଯିବ ପୁରା।
ସେ ମତେ ପାଣି ପିଇବା
ତଥାପି ସେମିତି ହେଲେ ଭାବିଥିଲି ପାଣି ପିଇଲେ ଆଉ ଖାଇଦେବି ପୁରା ଟିକେ। ହେଲେ ହେଲେ ମତେ ଆଉ ଯେ ମାନେ ଇଆଡ଼େ ମାନେ କ'ଣ ତାଙ୍କର ପାଣି ପିଆ ବି ହେଇଛି, ଆଉ ମୁଁ ସେ ମୁଁ ଟିକେ ଗେନ୍ଦ୍ରି କାଟିଦେବି ବୋଲି।
ତମେ ମୋ ଲାଇନରେ କରିପାରିବ, ତମ ଲାଇନରେ ତମେ ସିକ୍ସ ମାରିଦବ। ଶୁଖୁଆ ଭଜା ଟିକେ ହେଇଥାନ୍ତା।
ନା, ହେଲେ ହେଲେ ମୁଁ ଖାଇଯିବା। ଟକ୍କର ତ ମୁଁ ଦେଇଛି, ଟକ୍କର ଦେଇନି ସାଙ୍ଗମାନେ କହିଲେ? ଟକ୍କର ଦେଇଛି ନା ନାହିଁ? ହାର ଜିତ ଛାଡ଼ନ୍ତୁ, ମାନେ ମୁଁ ହବିଙ୍କୁ ଟକ୍କର ଦେଲା ପରେ ଚ୍ୟାଲେଞ୍ଜଟା ହେଇଛି ନା ନାହିଁ କହିବେ। ଟକ୍କର ଦେଲା ପରେ 19 20 ନାହିଁ, 19 ଅଧା 20 ବି କହିବେ ପାଖାପାଖି।
ମାନେ 19 20, 19 20, 19 20।
ଦେଖ, ତମର ସରିଲା କି ମୋର ସରିଲାନି। ମୁଁ ତମେ ତ ଫାଷ୍ଟରୁ ତମେ ସ୍ପିଡ଼ ତମର ଅଧିକ ଥିଲା ହାଇ, ମୁଁ ଭାବିଲି ଯେ ତମେ ଟିକେ କମିବ ବୋଲି, କିନ୍ତୁ ଗେନ୍ଦ୍ରିଆ ଲୋକ ତମେ ଗୋଟେ ମହା ଇଏ, ତମେ ଶୁଣିବନି କଣ ପ୍ରାଣ ଯାଇ ବଚନ ନା ଯାଏ। ତମର ଚ୍ୟାଲେଞ୍ଜ କରୁ ପରା କରେ, ଆଉ ଏତେ ତୁ କ'ଣ ଟର୍ମ ଆଣ୍ଡ କଣ୍ଡିସନ ଲଗାନା।
ନେକ୍ସଟ କରିବା ଗୋଟେ ତାତଲା କାଞ୍ଜି।
ତାତଲା କାଞ୍ଜି ତ ବେଶୀ 2-3 ଥର ତାତଲା କାଞ୍ଜି ଗଲାଣି, ତାତଲା କାଞ୍ଜି।
ଯାଉ ଚ୍ୟାଲେଞ୍ଜ କରିବା।
ଯାଉ ଚ୍ୟାଲେଞ୍ଜ କରିବା।
ହାପୁରି ପାରିବ କିଏ କେତେ, ହୁଁ?
ଦେଖିବା, ଆଉ ହବିଙ୍କର ସମୟ ଦେଖିକି କହିଦେ, ତାପରେ ସମୟ ହବନି ନା, ଏଇ ଚ୍ୟାଲେଞ୍ଜ ଭିଡ଼ିଓ ପାଇଁ ଟିକେ ସମୟ ଦରକାର।
ସାଙ୍ଗମାନେ, ଯେଉଁମାନେ ଦିଦି ଭଲ ପାଉଛନ୍ତି ମାନେ ଦିଲ ସେ, ସେମାନେ ଆପଣ ଭାବନ୍ତୁ ଯେ ଦିଦି କ'ଣ ଏମିତି ଗୋଟେ ରେସିପି ବନେ ଯେଉଁଟା ଦିଦି ଫାଷ୍ଟ ହେବାଟା ହେବେ, ସେ ଆଇଡ଼ିଆଟା ଦିଦି ହିଁ ଦେବେ।
ହେଲେ ମୁଁ କ'ଣ ହବ, ତମେ ତ ଖାଇବନି ନା, ମୁଁ କଣ୍ଟା ଛଡ଼େଇ ଛଡ଼େଇ ଖାଇଲେ ଆସି ମାଛ, ତମେ ଇଆଡ଼େ ମାନେ ଗିଳି ଦେଇକି ପଳେଇ ଦିଅଣି, ମୁଁ ଇଆଡ଼େ କଣ୍ଟା ଛଡ଼ଉଥିଏ।
ଭେଜରେ କିଛି ନାହିଁ, କିଛି ଛଡ଼େଇ ଛଡ଼େଇ ଖାଇବା।
ଭେଜରେ ଛଡ଼େଇଲା ପରେ ଅଛି ବହୁତ ଜିନିଷ। ମୋ ପାଇଁ ଭେଜ ଭେଜ ଏକା ଭେଜ।
ନାଇଁ ବା, ତମେ ଯେମିତି କଣ୍ଟା ଛଡ଼େଇଲେ ତମ ଟାଇମ୍ ଯିବ, ମୁଁ ହେଲେ ଏମିତି କ'ଣ ଗୋଟେ ଛଡ଼େଇ ଛଡ଼େଇ ଖାଇବି ଯେ ମୋର ଆଉ
କିଛି ସିନ୍ ନାହିଁ ଭେଜ।
ସବୁ ସିଝିଯିବ।
ପୋଇ ନାଡ଼ ନ ସିଝେଇକି ପକେଇଦେଲା।
ମୁନିକା ଚୋବେ।
ଚୋବେଇବାକୁ ପଡ଼ିବ ପୁରା, ସେଇଟା ନହେଲେ ହାରିବ।
ହେଲା, ମୁନିକା ଝୋଳକୁ ତମର ଚିଙ୍ଗୁଡ଼ି ଝୋଳ ସିନ୍ କର। କହିଲେ ମୁନିକା ମୁଁ ପୁରା ଚୋବେଇ, ତମେ ଚିଙ୍ଗୁଡ଼ି ଚୋବେ, ତମେ ଚୋବେ। ହଁ, ସତ ଚୋବେଇ ତ ଢୋକିଦେବ ତମେ। ଆଁ?
ଚିଙ୍ଗୁଡ଼ି ମାଛ କ'ଣ ଦେଖିବା ଟିକେ କ'ଣ କରିବା, ଆଉ ସେଇଟା ପ୍ଲାନ୍ କଲେ ତ ହଉନି।
ଇନକାର ଇନୋଭେଟିଭ ଆଇଡ଼ିଆ ଦିଦିର ମାନେ ଏଙ୍ଗେଲରୁ ଭାବନ୍ତୁ ଆଉ ଦିଦିକି ଆପଣ କମେଣ୍ଟ କରି ଦିଅନ୍ତୁ ଯେ ଦିଦି
ଆଉ ଇଜି ହେଇଯିବ ମୋତେ ଆପଣମାନଙ୍କର କ'ଣ ଆଇଡ଼ିଆ ଯାକ ଶୁଣିଲେ।
ଆପଣ
ଗରମ ପାଣି ପିଇବା ଚାଲେ ଜିଜୁ ଯାଏ ହାରିଏ, ଗରମ ଟିକେ ବି ତାକେ ପିଇ ପାରିବେନି।
ଜିଜୁ ଆଉ ଗୋଟେ ହାରିବେ, ତମେ ଜାଣିଛ।
ଚା ଗରମ ଗରମ ଜିନିଷ ଯାହା ବି ଦେଇଦେ ନା, ସେ ଗରମ ହେଲା, ଥଣ୍ଡା ଟିକେ ହେଇଥିଲା।
ନାଇଁ ଦିଦି, ଆଉ ମାନେ ଜିଜୁ ଆଉ ଗୋଟେ ଜିନିଷରେ ମଧ୍ୟ ହାରିବେ।
କ'ଣ?
କୁଟି ମାନେ ଲାଲ ଲଙ୍କା ପକେଇବ କୁଟିକି, ନହେଲେ କଞ୍ଚା ଲଙ୍କା।
ନା, ସେଇଟା ହେଲେ ତୁମେ ଖାଇପାରିବନି ନା।
ନାକ କାନ ମୋର ଗ୍ୟାସ୍ ବାହାରି ପଡ଼ିବ, ଏଇଟା ବହିବ ପୁରା ପାଣି।
ଲାଲ କରିକିରି।
ଖାଇପାରୁନି ସାଙ୍ଗମାନେ, ମାନେ
ଲାଲ ପଡ଼ିଯିବ ପୁରା ମୁହଁ।
ପୁରା ଲାଲ ହେଇଯିବ ନାଇଁ କି?
ତ ହଉ ସାଙ୍ଗମାନେ, ଆଜିର ଚ୍ୟାଲେଞ୍ଜ ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ନେକ୍ସଟ ବ୍ଲଗ୍ରେ।
ନେକ୍ସଟ ବ୍ଲଗ୍ରେ।
ଆଜିର ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି କହିବେ, ଆଉ କିଏ ଜିତିଲା କିଏ ହାରିଲା ସେଇଟା ମଧ୍ୟ comment କରି କହିବେ।
ଆପଣଙ୍କୁ ଦିଆହେଲା ଦାୟିତ୍ୱ।
ହେଲା।
ମୁଁ 25 ଜଣ କହିଛି, କେତେ ଜଣ ତମକୁ ଦେଖିବା କହିବି ଦିଦି ଜିତିଲେ?
ନା, ମୁଁ ଜିତି କମେଣ୍ଟ କହିବି, ମିଛ କଥା ସତ କଥା କହିବ ଆପଣଙ୍କ ଦୃଷ୍ଟି
ନା, ବିନା ଗେନ୍ଦିରେ ମୁଁ
ମୁଁ କିଛି ଗେନ୍ଦିରି କାଢିନି କାଟି।
ମତେ କହିବେ ନା ଗେନ୍ଦିରି ବୋଲି? କହିବେ ନାହିଁ।
ତମେ ବି କିଛି ଗେନ୍ଦିରି କାଢିନ ତ କ'ଣ ଗେନ୍ଦିରି କାଢୁଛ? କିଛି ଗେନ୍ଦିରି କାଢିନ। ହଉ।
ତମ ଦିଲ କେତେ ବଡ଼ ସିଲି?
ବହୁତ ମୋ ଦିଲ ଦିଲ ସାଇଜର।
ମାନେ ହାରିକି ହାରିକି ମଧ୍ୟ କ'ଣ?
हार कर जीतने वाले को बाजीगर कहते हैं और मैं हूँ बाजीगर।
हार के हारने वाले को।
हार के हारने वाले को बोलते
नहीं, हार के एक्सेप्ट करने वाले को।
हार के एक्सेप्ट करने वाले को बोलते हैं
ଓଡ଼ିଆ ସ୍ତ୍ରୀ।
ଓଡ଼ିଆ ଘରଣୀ। ହଉ ସାଙ୍ଗମାନେ, ଆଜିର ବ୍ଲଗ୍ ଏଇଟା ଏଣ୍ଡ କରୁଛୁ। ପୁଣି ମିଶିବା ନେକ୍ସଟ ବ୍ଲଗ୍ରେ। Till then, bye bye, lots of love.
Bye ସାଙ୍ଗମାନେ, ବାଏ।
ଆଉ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କମେଣ୍ଟ କରିବେ ସାଙ୍ଗମାନେ।
ସାଙ୍ଗମାନେ, ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ଚ୍ୟାନେଲ୍ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଭୁଲିବେନି। ଚ୍ୟାନେଲ୍ ନାଁ ହେଉଛି ରଶ୍ମି ଓଡ଼ିଆ ବ୍ଲଗ୍ସ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଆପଣଙ୍କ ନୂଆ ନୂଆ ଭିଡ଼ିଓ ଆପଣଙ୍କ ଇନବକ୍ସରେ ଆସିଯିବ ଆଉ ନୂଆ ନୂଆ ଅପଡ଼େଟ୍ ଆପଣଙ୍କୁ ମିଳିବ। ଆମ ସହିତ ଯୋଡ଼ି ରହିବାକୁ ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର, କମେଣ୍ଟ କରୁଥାନ୍ତୁ ଆଉ ଆମକୁ ଆଗକୁ ବଢ଼େଇ ନିଅନ୍ତୁ ସାଙ୍ଗମାନେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସାଙ୍ଗମାନେ।
ତ ବାଏ ବାଏ। ଏବେ ଏତେ ବଡ଼ ନିଦଟା ଆଇଲାଣି, ସୁଖ ନିଦଟେ। ଏବେ ଶୋଇବି ଯେ ଜିତିବି ମୁଁ ବା ଉଠିବି ମୁଁ ଭାବିଙ୍କ ପରେ।